ସିଏସ୍‌ପିଙ୍କୁ ସିଏସ୍‌ପି ପ୍ଲସ୍‌ରେ ଅନ୍ତର୍ଭୁକ୍ତ ପାଇଁ ବିଡ଼ିଓଙ୍କୁ ଦାବିପତ୍ର। ରାଜ୍ୟ ସରକାର ବ୍ୟାଙ୍କ ସେବା ଯୋଗାଇବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ ସିଏସ୍‌ପି ପ୍ଲସ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ପୂର୍ବରୁ ବ୍ୟାଙ୍କ ଅଧୀନରେ ପ୍ରାୟ ପଞ୍ଚାୟତରେ ସିଏସ୍‌ପି ସ୍ଥାପନ ହୋଇ ବିଭିନ୍ନ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ଏଣୁ ସରକାର ନୂତନ ଭାବେ ସିଏସ୍‌ପି ଖୋଲିବାକୁ ଯାଉଥିବାରୁ ବର୍ତ୍ତମାନ କାର୍ଯ୍ୟରତ ଗ୍ରାହକ ସେବା କେନ୍ଦ୍ରକୁ ସେଥିରେ ଅନ୍ତର୍ଭୁକ୍ତ କରିବାକୁ ଦାବି ହେଉଛି। ଏନେଇ ଜୟପାଟଣା ବ୍ଲକ ବିଭିନ୍ନ ପଞ୍ଚାୟତର ଏସ୍‌ବିଆଇ ବ୍ୟାଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ସିଏସ୍‌ପିମାନଙ୍କୁ ସିଏସ୍‌ପି ପ୍ଲସ୍‌ରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଜୟପାଟଣା ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନଙ୍କ ଜରିଆରେ ଦାବି ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପ୍ରତିନିଧି ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
CSP, Jaipatna block.
ଆପଣ ଯେନ୍ ଦାବିପତ୍ର ଦେବା ଲାଗି ଆସିଛନ୍, ବିଡ଼ିଓ କାଣା ପ୍ରତିଶ୍ରୁତି ଦେଲେ?
ବର୍ତ୍ତମାନ ଆମେ ଦାବିପତ୍ର ଦେବା ଲାଗି ଆସିଛୁଁ, ଯେନ୍ଟାକି ଓଡ଼ିଶା ସରକାରଙ୍କର ସିଏସ୍ପି ପ୍ଲସ୍ ଯେନ୍ଟା କରବାକେ ଯାଉଛନ୍। ଯେହେତୁ ଆମେ ଆଗରୁ ସିଏସ୍ପି ପ୍ଲସ୍ରେ ନେଇ ଥାଇ କରି ବି ସିଏସ୍ପି ଆମର ସେପାରେଟ୍ ଅଛେ ନା, ଯେନ୍ ସିଏସ୍ପି ଗୁଡ଼ାକ ଆସିଲେ ଆମର ବହୁତ ହ୍ୟାମ୍ପର ହେବା। ହେଥିର୍ ଲାଗି ଆମେ ସେ ଯେନ୍ ସିଏସ୍ପି ଗୁଡ଼ାକ ଅଛେ, ସେଗୁଡ଼ାକ ଆମନକେ ପ୍ରଦାନ କଲେ ଆମେ ସୁଚାରୁ ରୂପେ କାମ କରିବୁ। ଆର୍ ଗୋଟେ ଜିନିଷ, ଯେହେତୁ ସିଏସ୍ପି ଗୁଡ଼ାକ ଆଗରୁ ଆମରଟା ଚାଲି ଆସୁଛେ ନା, ଏମଜିଏନ୍ଆରଜିଏସ୍ କାମ ହେଲା, ତମର ଭତ୍ତା ହେଲା, ଆପଣଙ୍କର ଅନ୍ୟାନ୍ୟ ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ର କାମ ଆମେ ସବୁ ଯାକ କରୁଛୁ। ତଥାପି ବି ଲୋକମାନେ ଆମର ଯେନ୍ ସୁବିଧା ପାଉଛନ୍, ବହୁତ ତ ଖୁସ୍ ଅଛନ୍। ସେ ପ୍ରୋଜେକ୍ଟଟା ଆମକେ ଦେଲେ ଆମେ ଯେନ୍ତା ଭଲରେ କରିପାରମୁ, ସେଥିର୍ଲାଗି ଦାବିପତ୍ର ଗୋଟେ ଆମେ ମ୍ୟାଡ଼ାମକେ ଦେବା ଲାଗି ଆସିଛୁଁ। ଆମେ ଜୟପାଟଣାର ସବୁ ପଞ୍ଚାୟତର ସିଏସ୍ପି ମାନେ ଗୋଟେ ବି ନାଇଁ ଛାଡ଼ିକି ସମସ୍ତେ ଆସିଛୁଁ। ବର୍ତ୍ତମାନ ଆମେ ଲେଟର ଦେଇଛୁ, ମ୍ୟାଡ଼ାମ କହିଛନ୍ କିଛି ବିଚାର କରବାର୍ ଲାଗି, ଆଉ ସେ ଲେଟରଟା ଗ୍ରହଣ କରିଛନ୍। ତେଣୁ ଆମେ ସମସ୍ତେ ଯଦି ଆମର ପୂରଣ ନାଇଁ ହେବା, ଆଗାମୀରେ ଯାହା ସଂଗ୍ରାମ ହେବା କି ଯାହା ଆମର ଷ୍ଟେଟ୍ ଲେବୁଲରେ ଯେନ୍ ଟିମ୍ ଅଛନ୍ ଡିସାଇଡ୍ କରବେ ଆଉ।